କୋଉ ହାତ ଆପଣଙ୍କର?
ବାଁ ହାତ, ଏଇ ହାତଟା, ବାଁ ହାତଟା। ମୁଁ ବୁଝିଗଲି ଏମିତି ତ କେବେ ହେଇନି, ଲଡ଼ ଲଡ଼ ହଉଛି ମାନେ ଏଇଟା ଭାଙ୍ଗିଛି। ପେନ୍ ତ ସେ ସମୟରେ ନଥିଲା। ସଂଯୋଗରେ ସବୁ ଆମେ ବାହାରିଲୁ ଆଉ କିଛି ପ୍ରଭୁ ହିଁ ଅଟକାଇଲେ ଆମକୁ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସେ ଆମର ବାହାରେ ଯିବାରେ ଆସିବାରେ ସେ ଆମର ସୁରକ୍ଷା ପ୍ରଦାନ କରନ୍ତି ଆଉ ତାଙ୍କରି ବାକ୍ୟ ସେ ସଫଳ କରନ୍ତି। ଆଉ ଯେଉଁମାନେ ତାହାଙ୍କ ଉପରେ ଭରସା କରି ତାଙ୍କ ପ୍ରଭୁଙ୍କ ଭୟ ଜୀବନ କାଟନ୍ତି, ପରମେଶ୍ୱର ସେମାନଙ୍କ ସଙ୍ଗୀ ହୁଅନ୍ତି। ଆଉ ଠିକ୍ ସେମିତି ହିଁ ପ୍ରଭୁଙ୍କର ଦାସ ଜିତୁ ଲିମା ଏବଂ ସେଠାରେ ଥିବା ଉପସ୍ଥିତ କାର ଭିତରେ ପ୍ରଭୁଙ୍କର ଲୋକମାନେ ଏକ ବହୁତ ବଡ଼ ଦୁର୍ଘଟଣାକୁ ସେମାନେ ସାମ୍ନା କଲେ, କିନ୍ତୁ ପରମେଶ୍ୱର ମୃତ୍ୟୁ ମୁଖରୁ ତାହାଙ୍କୁ ବଞ୍ଚେଇଲେ, ତାଙ୍କୁ ଉଦ୍ଧାର କଲେ। ମୁଁ ଆପଣଙ୍କ ସମ୍ମୁଖରେ କିଛି ଘଟଣାର ବିଷୟରେ ପ୍ରଭୁଙ୍କର ଦାସ ଜିତୁ ଲିମା କହୁଅଛନ୍ତି, ତାହା ମୁଁ ଆପଣଙ୍କ ସମ୍ମୁଖରେ ରଖୁଅଛି।
ସାର୍, ଆପଣ ବର୍ତ୍ତମାନ ଦେହ କେମିତି ଅଛି ଆପଣଙ୍କର?
ଦେହ ତ ମୋଟାମୋଟି ଠିକ ଅଛି, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଅନେକ ବିଷୟ ଲୋକ ସଠିକ ଖବର ପାଇନାହାନ୍ତି ଆଉ ବିଭିନ୍ନ ଲୋକର ବିଭିନ୍ନ କନଫ୍ୟୁଜନ ଅଛି। ଲୋକେ ଆମକୁ ଭଲ ପାଆନ୍ତି ତ ଲୋକେ ଜାଣିବା ପାଇଁ ଚାହାନ୍ତି, ତେଣୁ ମୁଁ ବାଧ୍ୟ ହେଲି ଲାଇଭରେ କହିବା ପାଇଁ। ପୁଟାସିଂରେ ଆମର ସମ୍ମିଳନୀର ସଣ୍ଡେ ସ୍କୁଲ ସମିତିର ସଭା ଥିଲା। ସଭା ସାରିକି ଆମେ ପ୍ରାୟ 7:30ରେ ବାହାରିଲୁ। ଆମର ଚର୍ଚ୍ଚ ଅଫ ଗଡର କାଉନସିଲ ମିଟିଂ ଥିଲା। ଯେତେ ଅର୍ଡେନ୍ ବିଶପ୍ସ ମାନେ, କାଉନସିଲ ମେମ୍ବର୍ସ ମାନଙ୍କର ଆମର ଆନୁଆଲ ମିଟିଂ ହୁଏ। ସେ ମିଟିଂ ପାଇଁ ଭୁବନେଶ୍ୱରରୁ ଟ୍ରେନ୍ ଧରିବାର ଥିଲା। ତ ଯେହେତୁ ପୁଟାସିଂରୁ ଟିକେ ବିଳମ୍ବ ହେଇଯାଇଛି, 7:30ରେ ମିଟିଂ ସାରିକି ମୁଁ ବାହାରିଲି। 5.5 ଘଣ୍ଟା ଭିତରେ ଭୁବନେଶ୍ୱର ପହଞ୍ଚିବାଟା କଷ୍ଟ। ତ ମୁଁ ହିଁ କହିଲି, ମୁଁ ନିଜ ଗାଡ଼ି ନେଇକି, ମୁଁ ଆହୁରି ଆମର ଚର୍ଚ୍ଚର ବିଶ୍ୱାସୀ ଭାଇ, ଆମେ ଟାଟାରୁ ଆସିଥିଲୁ। ଯେହେତୁ ଟ୍ରେନ୍ ଗୁଡାକ ବିଳମ୍ବରେ ଚାଲୁଛି, ପହଞ୍ଚି ହବନି। ତ ସେ ଭଲ ଚଲାଏ, ଭଲ ଡ୍ରାଇଭ୍ କରେ, ଦୀର୍ଘ ବର୍ଷରୁ ମୋ ସାଙ୍ଗରେ ରହିକି ଅନେକ ସମୟରେ ମୋତେ ସେବା ସାହାଯ୍ୟ କରିଛି। ତ ମୁଁ ହିଁ ତାକୁ କହିଲି, ଟିକେ ସ୍ପିଡ ନ ଗଲେ ପହଞ୍ଚି ହବନି, ଆଉ ଟିକେ ସ୍ପିଡରେ ଆମେ ଚାଲିଲୁ। କିନ୍ତୁ ରାସ୍ତାଟା ତା ପାଇଁ ନୂଆ ଥିଲା, ହଠାତ୍ ଟର୍ଣ୍ଣିଂ ଗୁଡାକ ଅଛି। କାଶୀନଗର ଡେଇଁଲା ପରେ ବିଶ୍ରିଙ୍ଗ ମୋଡ ପରେ ପରେ ଗୋଟେ ରାଇଟ୍ ଟର୍ଣ୍ଣିଂ ଆସେ ଟୁୱାର୍ଡସ ପାରଳାଖେମୁଣ୍ଡି। ତ ଟିକେ ସ୍ପିଡ ଥିବା ହେତୁରୁ ସେ ଟର୍ଣ୍ଣିଂଟା ଯେହେତୁ ସଡନ କର୍ଭ ସେଟା, ତ ସେଠି ଆଉ ଗାଡି ବୁଲିଲା ନାହିଁ। ଯେତେ ଚେଷ୍ଟା କଲେ ବି ଯାଇକି ସେ ବ୍ରିଜର ୱାଲରେ ଗାଡିଟା ପିଟି ହେଲା। ତ ଆମେ ବସିଥିଲୁ, ମୁଁ ଆଗରେ ଥିଲି ଡ୍ରାଇଭର ବାବୁ ସହିତ, ପଛରେ ଆମ ଡିକନ ବାବୁଙ୍କର ଫ୍ୟାମିଲି ଥିଲେ, ତାଙ୍କ ସହଧର୍ମିଣୀ ଆଉ ଆମର ତାଙ୍କ ଝିଅ ଶିଳ୍ପା, ପଛରେ ତାଙ୍କ ପୁଅ ଆଉ ଜଣେ ବିଶ୍ରିଙ୍ଗର ରାଜେଶ ବୋଲି ଗୋଟେ ପୁଅ, 6 ଜଣ ଆମେ ଫେରୁଥିଲୁ। ଗୋଟେ ପଛରେ ଯୋଉମାନେ 2 ଜଣ ବସିଥିଲେ, ଭିକ୍ଟର ଜେନା ଆଉ ଆମର ବିଶ୍ରିଙ୍ଗର ରାଜେଶ ଘାଣ୍ଟା, ସେମାନେ ସେଫ୍ ଅଛନ୍ତି, କିଛି ହେଇନି ତାଙ୍କୁ। ମଝିରେ ବସିଥିଲେ ଆମ ଡିକନ ବାବୁଙ୍କର ସ୍ତ୍ରୀ ଭଉଣୀ ନୀତା ଆହୁରି ଝିଅ ଆମର ଶିଳ୍ପା। ତ ଝିଅର ଟିକେ ଗୋଡରେ ମାଡ଼ ବାଜିଛି, ତାର ରାଇଟ ଲେଗରେ। ଅନେକ ଲୋକ ୟୁଟ୍ୟୁବରେ ମୋର ଗୋଡରେ ମାଡ଼ ବାଜିଛି ଭାବୁଛନ୍ତି, ସେଇଟା ଭୁଲ ଇନଫର୍ମେସନ ଅଟେ। ଆଉ ମୁଁ ଅନୁରୋଧ କରିବି, ଯଦି ସେମିତି କିଛି ଭୁଲ ଇନଫର୍ମେସନ ଛଡା ହେଇଛି, ସେଟା ଡିଲିଟ କରିଦିଅନ୍ତୁ। ଲୋକମାନେ ଭ୍ରାନ୍ତିରେ ନ ପଡନ୍ତୁ। ଲୋକେ ଆମକୁ ଭଲ ପାଆନ୍ତି, ତ ଲୋକେ ସତ ଘଟଣା ଜାଣିବା ପାଇଁ ଚାହାନ୍ତି। ତ ଆମର ଝିଅର ଦେଖିପାରୁଥିବେ, ତାର ଗୋଡରେ ମାଡ଼ ବାଜିଛି, ଫ୍ରାକ୍ଚର ମାନେ ମେଜର ନୁହଁ, କିନ୍ତୁ କ୍ରାପ୍ ବ୍ୟାଣ୍ଡେଜ ଲଗା ହେଇଛି। ତ ଏମିତି ପିଟି ହେବାରୁ ମୋର ହାତଟା ଗାଡିର ଡୋର ରେ ବାଜିଛି ବା ଯୋଉଠି ବେଲ୍ଟର ଥାଏ ସେଇ ୱାଲରେ ବାଜିଛି। ମୁଁ ବି କହିପାରୁନି କି କୋଉଠି ବାଜିଛି, ସେ ସମୟରେ ଏତେ ଧ୍ୟାନ ଯାଇନି। ତ କିଛି ହେଇନି ମତେ, ମୁଁ ଦେଖିଲି, କିନ୍ତୁ ପରେ ଦେଖୁଛି ହାତ ଲଡ଼ଖଡ଼ ହଉଛି ଆଉ ଉଠୁନି।
କୋଉ ହାତ ଆପଣଙ୍କର?
ବାଁ ହାତ, ଏଇ ହାତଟା, ବାଁ ହାତଟା। ମୁଁ ବୁଝିଗଲି ଏମିତି ତ କେବେ ହେଇନି, ଲଡ଼ ଲଡ଼ ହଉଛି ମାନେ ଏଇଟା ଭାଙ୍ଗିଛି। ପେନ୍ ତ ସେ ସମୟରେ ନଥିଲା। ସଂଯୋଗରେ ସବୁ ଆମେ ବାହାରିଲୁ ଆଉ କିଛି ପ୍ରଭୁ ହିଁ ଅଟକାଇଲେ ଆମକୁ ସେ ଗାଡିରେ। ନହେଲେ କିଛି ସମୟ ଯଦି ଆଗକୁ ଗାଡି ବଢିଥାନ୍ତା, ମାନେ ସେଟା ସେ ଖାଇରେ ବା ଗାତରେ ପଡିଥାନ୍ତା, ବିପଦ ହେଇଥାନ୍ତା। ପ୍ରଭୁ ସୁରକ୍ଷା ଦେଲେ, ତାଙ୍କ ନାମ ଧନ୍ୟ।
ତେବେ ବର୍ତ୍ତମାନ ଆମମାନେ ଦେଖିବାକୁ ପାଇଲୁ, କି ପ୍ରକାର ଭାବରେ ପ୍ରଭୁଙ୍କର ଲୋକମାନେ କି ପ୍ରକାର ଭାବରେ ବଡ଼ ଦୁର୍ଘଟଣାରୁ, ମୃତ୍ୟୁ ମୁଖରୁ ପରମେଶ୍ୱର ସେମାନଙ୍କୁ ବଞ୍ଚେଇଲେ। ମୋର ପ୍ରିୟମାନେ, ଏହି ଭିଡ଼ିଓ ଆମମାନଙ୍କୁ ଏହା ସ୍ପଷ୍ଟ କରେ, ଯେଉଁମାନେ ପରମେଶ୍ୱରଙ୍କ ବିଶ୍ୱାସଯୋଗ୍ୟ ଆଉ ଯେଉଁମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ତାହାଙ୍କ ଭୟ ମାନନ୍ତି, ପରମେଶ୍ୱର ସେମାନଙ୍କର କେବେ ହାତ ଛଡ଼ା କରନ୍ତି ନାହିଁ। ସେମାନଙ୍କୁ ଭୟଙ୍କର ବିପଦରୁ ଆଉ ଆପଦରୁ ସେମାନଙ୍କୁ ଉଦ୍ଧାର କରନ୍ତି। ଆମେମାନେ ଏଠାରେ ଦେଖିଲୁ, ଆଗକୁ ବହୁତ ବଡ଼ ପୁଲ ଥିଲା ଆଉ ସେ ଗାତ ଭିତରେ ଯଦି ପଡ଼ିଥାନ୍ତା ଆଉ ସେମାନଙ୍କର ଜୀବନ ଚାଲି ଯାଇଥାନ୍ତା। କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, ତାଙ୍କେ ରାସ୍ତା ଉପରେ ଠିଆ ହେଲେ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କୁହେ, ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ପରମେଶ୍ୱର ସେମାନଙ୍କ ସଙ୍ଗୀ ହୁଅନ୍ତି ଆଉ ସେମାନଙ୍କର ପ୍ରତ୍ୟେକ ବିଷୟରେ ସେ ଯତ୍ନ ନିଅନ୍ତି। କାରଣ ସେ ଦିବାରାତ୍ର ଆମମାନଙ୍କୁ ସୁରକ୍ଷା କରିବା ପରମେଶ୍ୱର ଅଟନ୍ତି। ସେ ନିଦ୍ରା ଯାଆନ୍ତି ନାହିଁ, କାରଣ ସେ ଆମମାନଙ୍କର ପରମେଶ୍ୱର, ସେ ଆମମାନଙ୍କର ସୁରକ୍ଷାକର୍ତ୍ତା ପରମେଶ୍ୱର ଅଟନ୍ତି। ଆପଣମାନେ ଏହି ଭିଡ଼ିଓକୁ ଯଦି ଦେଖୁଅଛନ୍ତି, ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ ଆଉ ଆମେ ସମସ୍ତେ ପ୍ରଭୁଙ୍କର ଦାସଙ୍କ ନିମନ୍ତେ ଆଉ ତାଙ୍କ ସଙ୍ଗରେ ଥିବା ସେହି ଲୋକମାନଙ୍କ ନିମନ୍ତେ, ଯେଉଁମାନେ ପ୍ରଭୁଙ୍କଠାରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ଯଥାଶୀଘ୍ର ସୁସ୍ଥ ପ୍ରଦାନ କରନ୍ତୁ ଏବଂ ତାଙ୍କରି ରାଜ୍ୟ କାର୍ଯ୍ୟ ନିମନ୍ତେ ପୁନର୍ବାର ବ୍ୟବହାର କରନ୍ତୁ। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଗାମୀ ଆମମାନଙ୍କର ଭିଡ଼ିଓ ପାଇବା ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।